ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ସମ୍ବନ୍ଧରେ କିଏ ଜଣେ ମୋତେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ମୋର ହଉଛି ମୃଗଶିର ମିଥୁନ।
ମୃଗଶିର।
କଣ କେମିତିକା ମୋର
5 ବାଇ 3। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲେ। ମଙ୍ଗଳ ପରେ 18 ବର୍ଷ ରାହୁ ମହାଦଶା ଭୋଗ କରିସାରିଲେଣି। 16 ବର୍ଷ ବୃହସ୍ପତି ମହାଦଶା ଭୋଗ କରି ଶେଷ ପର୍ଯ୍ୟାୟରେ, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବେ। କଣ ଝିଅ ମା ପ୍ରଶ୍ନ ଅଛି ମୃଗଶିରା?
ସାର୍, ମୁଁ ନିଜ ବିଷୟରେ ମୋର କଣ କେମିତିକା ଡେଭଲପ ହବ, ମୋର ଘରଟା ମୁଁ କରିବା ପାଇଁ ଚାହୁଁଛି, ହେଇପାରୁନି। କଣ କେମିତିକା?
ସବୁ ଯାକ ହବ ମା, ଭଲ ସମୟ ଆସିଲାଣି, ଆହୁରି ଆସିବ। ତାରିଖ ଟିକେ ଝିଅ ମା ନୋଟ୍ କର, ମୋତେ ପ୍ରୋଗ୍ରାମରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବ। 1/7/2020 ବୁଧବାର, ବାହୁଡ଼ା, ବୃହସ୍ପତି ଧନକାରକ, ସନ୍ତାନକାରକ, ଶିକ୍ଷାକାରକ ବୃହସ୍ପତି ମକର ରାଶି ଗୃହରୁ ନିଜ ଗୃହକୁ ଧନୁ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆପଣଙ୍କ ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ଯେଉଁ ନକ୍ଷତ୍ର ହେଉନା କାହିଁକି ସପ୍ତମ ବୃହସ୍ପତି ହେଲେ ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବେ। ବାସଗୃହ କରିବା ସଙ୍ଗେ ସଙ୍ଗେ ଦେହ ମନ ମଧ୍ୟ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7, ତୁଳା ରାଶି।
ବିଶାଖା ନକ୍ଷତ୍ର, ତୁଳା ରାଶି, ଆପଣଙ୍କ ରାକ୍ଷସ ଗଣ। ଜନ୍ମ ବେଳକୁ ଯଦି ଦେଖିବା ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। କଣ ଜାଣିବେ ସାର୍ ବିଶାଖା ତୁଳା?
ସାର୍, ଦେହ ଭଲ ରହୁନାହିଁ, ଆଉ ଚାକିରିରେ ପ୍ରମୋସନ ହବ କି ନାହିଁ, ଆଉ ନୂଆ ଘର କେବେ କମ୍ପ୍ଲିଟ ହବ?
ଟିକେ ବର୍ତ୍ତମାନ ଅସୁବିଧା ଅଛି। ଚାକିରିରେ ପ୍ରମୋସନ ହବ, ଦେହ ଭଲ ରହିବ, ସବୁ ହବ, କିନ୍ତୁ ସମୟ, time is the best factor of healing. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଯେହେତୁ କି ବର୍ତ୍ତମାନ ସମୟ ଆପଣଙ୍କ ସପକ୍ଷରେ ନାହିଁ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ନିୟମ ଅନୁବର୍ତ୍ତିତା ଥିଲେ ମଧ୍ୟ ପଦୋନ୍ନତି ରାସ୍ତାରେ ବର୍ତ୍ତମାନ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେଇଛି। ବାସଗୃହ କରୁଛନ୍ତି, ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି। ଆପଣଙ୍କର କରୋନାକୁ ନେଇକି ହଉ, ଆର୍ଥିକ ସ୍ଥିତିକୁ ନେଇ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 23/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ, ଅର୍ଥାତ୍ 2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ଭାବେ ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କର 23/11/2020 ପର୍ଯ୍ୟନ୍ତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହସ୍ତା କନ୍ୟା।
ଆଜ୍ଞା ହଁ, କଣ ଜାଣିବେ ଆଜ୍ଞା?
ବାହାଘର କେବେ ହବ, କୋଉ ଦିଗରୁ ହବ?
କ୍ଷମା କରିବେ ଆଜ୍ଞା, କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଯଦିଓ ବିବାହ କରିବେ, କନ୍ୟା ରାଶି ହେଲା ଦୁଇ ସ୍ୱଭାବ। ହସ୍ତା କନ୍ୟା କହିଲେ ହସ୍ତା, ଚିତ୍ରା, ଆପଣଙ୍କର ମାନେ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଭଲ ସମୟ ନାହିଁ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ରହିଛି। ହେଲେ ଆପଣଙ୍କ ପାଇଁ ଭଲ ସମୟ ଆସିବ କେବେ? ଏବେ ନିକଟ ଭବିଷ୍ୟତରେ ଆସିବ। ଲେଖନ୍ତୁ, 1/7 ଆପଣଙ୍କର ଯେଉଁ ବାହୁଡ଼ା ଆସିବ, ଆସ୍ତେ ଆସ୍ତେ ଭଲ ସମୟ ଆସି ବିବାହ ପାଇଁ ଡିସେମ୍ବର 1, 1/12/2020 ଠାରୁ 12/12/2020, ଜାନୁଆରୀ ମାସରେ ଯୋଗ ନାହିଁ। ପୁଣି ଫେବୃଆରୀ ମାସ 14/2/2021 ଠାରୁ 14/3/2021 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ ସମାପନ ହେବ। କିନ୍ତୁ କନ୍ୟା ରାଶି ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ଦେଇଥିବା ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର। ଏ 19/1/2004 ରାତି 3ଟା 52, ମୂଳା ରାଶି ନା ଧନୁ ରାଶି, ମୂଳା ନକ୍ଷତ୍ର।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, ତାପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ଝିଅ 19/9 ମୂଳା ଧନୁ?
ତା ଫ୍ୟୁଚରଟା କଣ ଅଛି, ଚାକିରି ବାକିରି କଣ କରିବେ? ଏବେ +2 ପଢୁଛି।
ନାଇଁ, ଭଲ କରିବ ଯେ ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ବହୁତ ଖରାପ ଚାଲିଛି। ଦିନେ ଓଳିଏ ନୁହଁ, 1.5 ବର୍ଷ ଧରି ଖରାପ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନି, ସଚେତନ କରିଦେଉଛି। ଧନୁ ରାଶି ପାଇଁ ଏଇ ଯେଉଁ ବୃହସ୍ପତି ଚଳନ ହେବେ ନିଜ ଘରକୁ 1/7 ବାହୁଡ଼ାରୁ ଆସ୍ତେ ଆସ୍ତେ ଶୁଭ ସମୟ ଆସି ଏଇ ଶୁଭ ସମୟ ଶୀର୍ଷ ସୀମାରେ ପହଞ୍ଚିବ କେବେ? 14/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କୁହନ୍ତୁ, ଉପାର୍ଜନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟଗତ କଥା ନିଅନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଧନୁରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି ଗୃହ, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ପ୍ରତ୍ୟେକ କ୍ଷେତ୍ରରେ ବୈବାହିକ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ଶିକ୍ଷାଗତ, ସବୁବେଳେ ପରିବର୍ତ୍ତନ। ଏଣୁ ସ୍ଥିରୀକୃତ ହେବା ପାଇଁ ଯେକୌଣସି ମଙ୍ଗଳବାର ଦିନ ଯେକୌଣସି ନିକଟସ୍ଥ, ବର୍ତ୍ତମାନ ତ ମନ୍ଦିର କରୋନା ପାଇଁ ବନ୍ଦ, ନିଜେ ଘରେ God is neither distant nor distant from you, is within you. ଭଗବାନ ଆପଣଙ୍କଠୁ ଦୂରରେ ନାହାନ୍ତି କି ଅଲଗାରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ଏଣୁ ଘରେ ନିଶ୍ଚିତ ଭାବରେ ହନୁମାନଙ୍କର ପାଖରେ ବା ଫଟୋ ଯଦି ରଖିଥିବେ, ମୂର୍ତ୍ତି ରଖିଥିବେ, ନିଶ୍ଚିତ ଭାବେ ସଙ୍କଟ ମୋଚନ ହନୁମାନ ଚାଳିଶିଆ ନୁହଁ, ଚାଳିଶାର ଠିକ୍ ସରିବା ପରେ ପରେ ସଙ୍କଟ ମୋଚନ ସ୍ତୋତ୍ର ଅଛି, ତାକୁ ଦୈନନ୍ଦିନ 3 ଥର ପଠନ କରନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ।
ହଁ ପ୍ରଧାନ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି ମୀନ ରାଶି, 5/5/78 ଜନ୍ମଦିନ।
ନକ୍ଷତ୍ର?
ଆଜ୍ଞା।
ନକ୍ଷତ୍ର ଜାଣିଛନ୍ତି?
ନା, ନକ୍ଷତ୍ର କଣ ଜାଣେନି। 5/5/78 ଜନ୍ମ ହେଇଛି ଏବଂ ମୀନ ରାଶି ମୋର।
ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କଣ ପ୍ରଶ୍ନ ଅଛି ଆଜ୍ଞା ପ୍ରଧାନ ବାବୁ?
ପ୍ରଶ୍ନ ଅଛି ମାନେ ମୁଁ ଗୋଟେ ଗାଡି ଆଣିଛି, ଗାଡି କିସ୍ତି ଦେଇପାରୁନି, ବର୍ତ୍ତମାନ ଲକଡାଉନ, ଏମିତି କେତେ ଦିନ ରହିବ, କଣ ଏର ପରିସ୍ଥିତି ବହୁତ ଅସୁବିଧାରେ
ନାଇଁ, ମୁଁ ଏକମତ, ଲକଡାଉନ ପାଇଁ ନାହିଁ, ବର୍ତ୍ତମାନ କରୋନା ପାଇଁ ଭୟଭୀତ ହବାର ନାହିଁ। ଯେତିକି ଆମେ ବର୍ତ୍ତମାନ ଭୟଟା ସେତିକି ସଂକ୍ରମିତ ହେଇଯାଇଛି। ଦଣ୍ଡନାଟ ବନ୍ଦ ହେଲା, ରଥଯାତ୍ରା ହବ ବୋଲି କହିଥିଲି ବା ଘାତ ପ୍ରତିଘାତ ଭିତରେ ହେଲା। ଏପରିକି ଆପଣ ଦେଖିବେ ଏବେ ଏ ଯେଉଁ ବୋଲବମ୍ ସିଏ ମଧ୍ୟ ବନ୍ଦ ହେଇଯିବ ଆପଣ ଭାବି। କିନ୍ତୁ କହିବାର ଅର୍ଥ ଏଇ ଜାଗାରେ ବସି ଆପଣଙ୍କୁ କହିଥିଲି ଯେ ଓଡ଼ିଆ ନୂଆ ବର୍ଷ 13/4/2020 ଯେଉଁ ପଞ୍ଜିକା ମିଶିବ, ଶୀର୍ଷ ସୀମାରେ ପହଞ୍ଚିବ। କିନ୍ତୁ 16 ସେପ୍ଟେମ୍ବର 9, 16 ସେପ୍ଟେମ୍ବର 2020 ପରେ କରୋନା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ, ତା କଥା ଶୁଣିବେ ନାହିଁ। ଏଣୁ ଆପଣଙ୍କୁ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଦେଖିବେ ଆଜ୍ଞା, 16 9 ସେପ୍ଟେମ୍ବର ଅଛି, ଅଗଷ୍ଟ 15 ଆସୁଛି, ସ୍ୱାଧୀନତା ଦିବସ ପାଳନ ହେବ, ଲାଲକିଲ୍ଲାରେ ଭାଷଣ ଶୁଣିବେ, ପତାକା ଉତ୍ତୋଳନ ହେବ, ସେତେବେଳକୁ ମଧ୍ୟ କରୋନା ବଳବତ୍ତର ଥିବ। ଏଣୁ ଭୟଭୀତ ହେବେ ନାହିଁ। ଗାଡ଼ି ବିକିବା କଥା ବଡ଼ କଥା ନୁହଁ। ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 14/11/2020 ଠାରୁ 30/12/2020 ମଧ୍ୟରେ ଆଶାନୁରୂପ ଦର ବା ମାର୍କେଟ ନ ଆସିଲେ ମଧ୍ୟ ଆପଣଙ୍କର ଗାଡ଼ି ଡିସ୍ପୋଜ ହେବା ସୁନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ, ନିଜକୁ ପ୍ରତିଷ୍ଠିତ କରିପାରିବେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଉତ୍ତରା ଫାଲ୍ଗୁନି, ସିଂହ ରାଶି।
ହଁ, କ'ଣ ଜାଣିବେ?
ସାର୍, ଚାକିରି କ୍ଷେତ୍ର କେମିତି କଣ ହବ? ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାହିଁ?
ଗଭର୍ଣ୍ଣମେଣ୍ଟଙ୍କର ଅବସ୍ଥା ଦେଖୁଛନ୍ତି, ପଚାରୁଛନ୍ତି, କିନ୍ତୁ ଆପଣଙ୍କର ଭଲ ସମୟ ଚାଲିଛି। ସିଂହ ରାଶିରେ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, ଆପଣଙ୍କର 12/5 ଉତ୍ତର ଫାଲ୍ଗୁନି ସିଂହ। ଏହି ଶୁଭ ସମୟ ନିରନ୍ତର ଭାବରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବେ କରୋନା ଥିଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କିନ୍ତୁ ସରକାରୀଙ୍କ ଦିବା ସ୍ୱପ୍ନ ଭୁଲି ଯାଆନ୍ତୁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅନୁଭୂତଶୀଳ ହେଲା ପରେ 2 ବର୍ଷ ପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ମୀନ ରାଶି, ଜନ୍ମ ତାରିଖ ହଉଛି ଜୁନ 17, ରାତି 9ଟା 6।
ହଁ, କେତେ ମସିହା କେତେ?
ମସିହା 2003।
2000?
3।
2003।
ହୁଁ।
ମୀନ ରାଶି, କ'ଣ ଜାଣିବେ?
ଏଇ ଯୋଉ କେମିତି ପାଠ ପଢା ଆଉ ଜବ୍।
ଠିକ, ଜବ୍ ତ ଲେଟ୍ ଅଛି, କିନ୍ତୁ ଭଲ ସମୟ ଚାଲିଛି। ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ ସମୟ ଭୋଗ କରିବେ। ତା ବୋଲି ଆପଣ ପରୀକ୍ଷା ବୋଲି ପ୍ରମୋଦ ପାତ୍ର କହିଲେ ବୋଲି ବହିକୁ ଆଲମାରିରେ ରଖିକିରି ପିକ୍ଚର କି ଟିଭି ଦେଖିଲେ ହେବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless you do, how can get it? ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ ଆଣିଥିବେ, କ'ଣ କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ସାମାନ୍ୟ ଉଦ୍ୟମ କଲେ ନିଶ୍ଚିତ ଭାବରେ ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ଉପାର୍ଜନର ରାସ୍ତା ମଧ୍ୟ ସରଳ ସୁଗମ ହେବ। ଏହି ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା, ଜୟ ଜଗନ୍ନାଥ। କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, 20/9, ପୂର୍ବାଷାଢ଼ା।
ହଁ, ପୂର୍ବଷାଢ଼ା ନକ୍ଷତ୍ର, ଆପଣଙ୍କର ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କ'ଣ ଜାଣିବ ଝିଅ 20/9?
ସାର୍, ମ୍ୟାରେଜ ବିଷୟରେ ଜାଣିବାକୁ ଥିଲା।
ହଁ, କ୍ଷମା କରିବ ଝିଅ, ବର୍ତ୍ତମାନ ଖରାପ ସମୟ ଚାଲିଥିଲା, ଚାଲୁଛି, ଭୟଭୀତ କରୁନି ଝିଅ ମା, ସତର୍କ କରେଇ ଦେଉଛି। ଧନୁ ରାଶି ଦୁଇ ସ୍ୱଭାବ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଶେଷ ମୁହୂର୍ତ୍ତରେ ଭାଙ୍ଗିବ। ଏପରିକି ନିର୍ବନ୍ଧ ନେଗୋସିଏସନ ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ ମା, ଧନୁ, କୁମ୍ଭ, ମୀନ ଲେଖୁଛ ତ ମା, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରସ୍ତାବ ଭାଙ୍ଗିଲେ ମଧ୍ୟ ତାରିଖ ନୋଟ୍ କରିପାରିବ। ନିଶ୍ଚିତ ଭାବେ ମାର୍ଗଶିର ମାସ 1/12/2020, କେବଳ 12 ଦିନ ଅଛି, ଠାରୁ 12/12/2020। ଜାନୁଆରୀ ମାସରେ କୌଣସି ପଞ୍ଜିକାରେ ବିବାହ ଯୋଗ ନାହିଁ। ପୁଣି ଫେବୃଆରୀ ମାସ 14 ଫେବୃଆରୀ 2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଝିଅ ମା, ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ପୁନର୍ବସୁ ମିଥୁନ।
7/3, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଛି, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। ପୁନର୍ବସୁ ମିଥୁନ 7/3। ପ୍ରଶ୍ନ କ'ଣ ଅଛି ଝିଅ?
ଏବେ +2 ସେକେଣ୍ଡ ଇୟର ସାଇନ୍ସ ପଢୁଛି, କେମିତି ପଢିବ ଭବିଷ୍ୟତ?
ଭଲ ପଢିବ, କିନ୍ତୁ ବାଳା କୋଉଠି ପଢିବା ସବୁବେଳେ ଦ୍ୱନ୍ଦ୍ୱ। ମୁଁ ସାଇନ୍ସ ପଢ଼ିବି ନା ଆର୍ଟ୍ସ ପଢ଼ିବି, ମେଡ଼ିକାଲ ପଢ଼ିବି ନା ଇଞ୍ଜିନିୟରିଂ, ଖାଲି ଡୁଏଲ୍ ଆଜ୍ଞା। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଯୋଗୁଁ କିନ୍ତୁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ, ଏଥିରେ ତିଳେ ମାତ୍ର ମାନେ ଆପଣ ସନ୍ଦେହ କରନ୍ତୁ ନା। ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/1/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ନମସ୍କାର। 14/7 ତୁଳା ରାଶି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। କ'ଣ ଜାଣିବା ଆଜ୍ଞା? 14/7 ଚିତ୍ରା ତୁଳା।
ସାର୍, ଗୋଟେ ବିଜନେସ୍ କରିବାକୁ ପ୍ଲାନିଂ କରିଛି, କ'ଣ କେମିତି ହେଇଯିବ?
ହଁ, ଆପଣ ତ ସବୁବେଳେ ଭାରି ଚତୁରତାର ସହିତ କାମ କରନ୍ତି। ତୁଳା ରାଶି ମାନେ ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖିବେ। ଆପଣ ତାରିଖ ନୋଟ୍ କରନ୍ତୁ, 27 27, 27 ଆପଣଙ୍କର ନଭେମ୍ବର ଦିନ, ସେଦିନ ଗୃହ ପ୍ରବେଶ ଅଛି, ଗୃହ ପ୍ରତିଷ୍ଠା ଅଛି, ବାଣିଜ୍ୟକରଣ ଅଛି। 27 ନଭେମ୍ବର କିମ୍ବା ଡିସେମ୍ବର 2, ଗୋଟେ ବୁଧବାର ଗୋଟେ ଶୁକ୍ରବାର, ସେଇଦିନ ଆପଣ ଆରମ୍ଭ କରନ୍ତୁ। ଆରମ୍ଭ କରିବା ପୂର୍ବରୁ ବ୍ୟବସାୟିକ ପ୍ରତିଷ୍ଠାନର ହଉ ବା ନିଜ ପୂଜା ଘରର ହଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୁଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଅଳ୍ପ ଇନଭେଷ୍ଟମେଣ୍ଟ କରିବେ, ବିନିଯୋଗ କରିବେ, ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏହି ଶୁଭ ସମୟ ନିରନ୍ତର ଭାବରେ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ତୁଳା ରାଶି।
ନକ୍ଷତ୍ର 14/7, 15/7, 16/7, ଚିତ୍ରା ତୁଳା, ବିଶାଖା ତୁଳା, ସ୍ୱାତି ତୁଳା, ଜାଣିଛନ୍ତି?
14/7।
ଆଜ୍ଞା, ଚିତ୍ର କ'ଣ ଜାଣିବେ ସାର୍?
ବର୍ତ୍ତମାନ କିଛି ରୋଜଗାର ପନ୍ଥା ଆସୁନି।
ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣଙ୍କର କ'ଣ ସରକାର ତ ଆସୁନି ବର୍ତ୍ତମାନ, ଦେଖୁଛନ୍ତି କରୋନାରେ ମାନେ ଆପଣଙ୍କର ରୂପ ଦେଖିକିରି ଆପଣ ଚେହେରା ପଚାରିଲା ପରେ। ବର୍ତ୍ତମାନ ମୁଁ ଲେଖିଥିଲି ଦୈନିକ ଖବରକାଗଜରେ, କହିଛି ମଧ୍ୟ, ଆପଣ ଟିଭିରେ ଶୁଣିଥିବେ ଯେ ଯେଉଁ ନୀଚ ବୃହସ୍ପତି ପାଇଁ ଆର୍ଥିକ ସ୍ଥିତି ଦୋହଲିଯିବ, ବାଣିଜ୍ୟ ବ୍ୟବସାୟରେ ମାନ୍ଦା ଅବସ୍ଥା ସୃଷ୍ଟି ହେବ, ଶିକ୍ଷା ପରୀକ୍ଷା ଶିକ୍ଷାର ମାନ ମଧ୍ୟ କମିଯିବ। ତା ବାହାରେ ଆପଣଙ୍କ ପାଇଁ ମାନେ ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। କ'ଣ ସବୁବେଳେ ସେମିତି ହେବ? ନାଇଁ ଆଜ୍ଞା। ଡେଟ୍ ଲେଖନ୍ତୁ, 23/11/2020 ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆସ୍ତେ ଆସ୍ତେ ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରିବେ, ଉପାର୍ଜନକ୍ଷମ ହେବେ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ ନ କଲେ ମଧ୍ୟ 2/3 ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଏଣୁ ଆପଣ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ କୁବେରଙ୍କୁ ସ୍ଥାପନ କରନ୍ତୁ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକ ମେରୁଦଣ୍ଡ ସବଳ ହେବ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର?
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ ମା।
ମୋର 3/2 ବୃଷ ରାଶି।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି ଝିଅ। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ବିକୃତ ହେବ ନାହିଁ। ପ୍ରଶ୍ନ କ'ଣ ଅଛି କୁହ ମା। 3/2 କୃତିକା ବୃଷ।
ବର୍ତ୍ତମାନ ପାରିବାରିକ ସମସ୍ୟା ଦେଖାଦେଇଛି, ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ବହୁତ ଜୋରରେ ହେଇଛି।
ଆଜ୍ଞା କ'ଣ ହେଲା ଝିଅ?
ପାରିବାରିକ ସମସ୍ୟା ଦେଖାଯାଇଛି।
ହଁ ମା, ଚାଲିଛି, ଟିକେ ଚାଲିଛି।
ହଁ, ତାପରେ ଆର୍ଥିକ ସମସ୍ୟା ମଧ୍ୟ ଅଛି। ଆର୍ଥିକ ସମସ୍ୟା।
ମାନୁଛି। ଦିଟା ଯାକ ଏକମତ। ଲେଖ ମା, ନିଶ୍ଚିତ ଭାବରେ ବୃଷ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଥିବା ଯୋଗୁଁ ପରିବାରରେ, ସମାଜରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ନିଜର କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବିଧିବଦ୍ଧ ଭାବରେ କରନ୍ତୁ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣଙ୍କ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି କାର୍ଯ୍ୟ ପାଇଁ କୌଣସି ଧନ୍ୟବାଦର ପାତ୍ର ମଧ୍ୟ କିଏ କହୁନାହାନ୍ତି। ଆପଣ ଏଇ ପୂଜା ଅର୍ଚ୍ଚନା କରନ୍ତୁ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 23 ଜାନୁଆରୀ 2021 ଆପଣ ସୁଭାଷ ବୋଷଙ୍କ ଜୟନ୍ତୀ, ସେଇ ତାରିଖ ଠାରୁ ଆସ୍ତେ ଆସ୍ତେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ମଧ୍ୟ ଜୀବନ ଜୀବିକା ଉପଭୋଗ କରିବା ପାଇଁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
27/12, ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି, ୟାପରେ 6 ବର୍ଷ ରବି ଦଶା ଭୋଗ ହେବ। କଣ ଜାଣିବେ ସାର୍? 27/12, ରେବତୀ ମୀନ।
ସାର୍, ଆକ୍ଚୁଆଲି କଣ କି ମୋର ଟିକେ ପାରିବାରିକ ସମସ୍ୟା ହେଇଛି, ସ୍ତ୍ରୀଟା ଆସୁନି, ତାକୁ ଯେତେ ବୁଝେଇଲେ ବି ପିଲାମାନଙ୍କୁ ନେଇକି ତା ବାପ ଘରେ ରହୁଛି, ଆସିକି 10 ବର୍ଷ ହେଲାଣି।
ଆଜ୍ଞା, ତାଙ୍କ ରାଶି କଣ?
ତାଙ୍କ ରାଶି ସିଂହ।
ଆଜ୍ଞା, ଦେଖନ୍ତୁ, ଆପଣ ଜାତକ ମେଳକ ନ କରିକିରି ବାହା ହେଇଛନ୍ତି। ମୀନ ରାଶି 27/12 ରେବତୀ ମୀନ ପାଇଁ ଯେଉଁ ଝିଅର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ। ଭୁଲ ହେଇଯାଇଛି, ଆମେ ଭୁଲଟାକୁ ସଂଶୋଧନ କରିବା। ମାନେ ଆପଣଙ୍କର ଆଙ୍ଗୁଠି ଯେ କାଟିଲେ ବୋଲି ହାତ କାଟିବା କି? କାଟିବାନି। ଏଣୁ ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ଆପଣ ସିଂହ ରାଶି କହୁଛନ୍ତି, ସେ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏଣୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନିଶ୍ଚିତ ଭାବରେ ତାଙ୍କୁ ଆଣିବା ପାଇଁ ଆପଣ ଘରେ ହନୁମାନଙ୍କର ଫଟୋ ପାଖରେ 108 ଖଣ୍ଡ ତୁଳସୀ ହେଉ କିମ୍ବା ଲକ୍ଷ୍ମୀ ନୃସିଂହଙ୍କ ପାଖରେ 108 ଖଣ୍ଡ ତୁଳସୀ ହେଉ, ନୃସିଂହଙ୍କ ମନ୍ତ୍ର ବି ଦେଇପାରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନରସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 108 ଥର କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଭୁଲିବେ ନାହିଁ, ସପ୍ତାହର 2 ଦିନ ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଏହି ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।